Welcome to Kranti India News. Here are the top stories affecting the nation today.
ଜୀବନ ବଞ୍ଚାନ୍ତୁ, ପୁରସ୍କାର ପାଆନ୍ତୁ। ଦିଲ୍ଲୀରେ କାର୍ଯ୍ୟକାରୀ ହେବ କେନ୍ଦ୍ର ସରକାରଙ୍କ ରାହବୀର ଯୋଜନା। ନୂଆଦିଲ୍ଲୀ, 2 ମାର୍ଚ୍ଚ, କ୍ରାନ୍ତି ଇଣ୍ଡିଆ ନ୍ୟୁଜ୍। ସଡ଼କ ଦୁର୍ଘଟଣାରେ ପୀଡ଼ିତଙ୍କୁ ସାହାଯ୍ୟ କରୁଥିବା ବ୍ୟକ୍ତିଙ୍କ ପାଇଁ ଖୁସି ଖବର। କେନ୍ଦ୍ର ସରକାରଙ୍କ ରାହବୀର ଯୋଜନାକୁ ଦିଲ୍ଲୀରେ କାର୍ଯ୍ୟକାରୀ କରିବାକୁ ନିଷ୍ପତ୍ତି ନେଇଛନ୍ତି ଦିଲ୍ଲୀ ସରକାର। ଏହି ଯୋଜନା ଅଧୀନରେ ଦୁର୍ଘଟଣାରେ ଗୁରୁତର ଆହତଙ୍କୁ ସାହାଯ୍ୟ କରୁଥିବା ଲୋକଙ୍କୁ 25,000 ଟଙ୍କାର ପୁରସ୍କାର ରାଶି ପ୍ରଦାନ କରାଯିବ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା ଏହି ଘୋଷଣା କରିବା ସହ ଖୁବଶୀଘ୍ର ଏହା କାର୍ଯ୍ୟକାରୀ ହେବ ବୋଲି ଆଶା କରାଯାଉଛି। ଯୋଜନା କିପରି କାମ କରିବ? ଯଦି କୌଣସି ବ୍ୟକ୍ତି ଦୁର୍ଘଟଣାର ପ୍ରଥମ ଘଣ୍ଟା, ଅର୍ଥାତ୍ ଗୋଲ୍ଡେନ୍ ଆୱାର ମଧ୍ୟରେ ଗୁରୁତର ପୀଡ଼ିତଙ୍କୁ ହସ୍ପିଟାଲ କିମ୍ବା ଟ୍ରମା ସେଣ୍ଟରରେ ପହଞ୍ଚାଇ ଦିଅନ୍ତି, ତେବେ ସେ ଏହି ପୁରସ୍କାର ପାଇଁ ଯୋଗ୍ୟ ବିବେଚିତ ହେବେ। ଗୋଲ୍ଡେନ୍ ଆୱାରର ଗୁରୁତ୍ୱ। ଦୁର୍ଘଟଣା ପରର ପ୍ରଥମ ଘଣ୍ଟାକୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସମୟ ବୋଲି ବିବେଚନା କରାଯାଏ। ଏହି ସମୟ ମଧ୍ୟରେ ତୁରନ୍ତ ଚିକିତ୍ସା ସହାୟତା ମିଳିଲେ ଅନେକ ଜୀବନ ବଞ୍ଚାଯାଇପାରିବ। ଲୋକଙ୍କ ମନରୁ ପୋଲିସ କିମ୍ବା ଆଇନଗତ ଭୟ ଦୂର କରି ସେମାନଙ୍କୁ ସହାୟତା ପାଇଁ ଆଗକୁ ଆସିବାକୁ ଏହି ଯୋଜନା ଉତ୍ସାହିତ କରିବ। ପୁରସ୍କାର ଓ ସୁବିଧା। ପୁରସ୍କାର ରାଶି: ପ୍ରତି ଘଟଣାରେ ସାହାଯ୍ୟକାରୀଙ୍କୁ ସର୍ବାଧିକ 25,000 ଟଙ୍କା ପ୍ରଦାନ କରାଯିବ। ପ୍ରମାଣପତ୍ର: ଆର୍ଥିକ ସହାୟତା ସହିତ ସାହାଯ୍ୟକାରୀଙ୍କୁ ଏକ ସମ୍ମାନଜନକ ପ୍ରମାଣପତ୍ର ମଧ୍ୟ ମିଳିବ। ଜାତୀୟ ପୁରସ୍କାର: ପ୍ରତିବର୍ଷ ସାରା ଦେଶରୁ 10 ଜଣ ଶ୍ରେଷ୍ଠ ସାହାଯ୍ୟକାରୀଙ୍କୁ ଚୟନ କରାଯାଇ 1 ଲକ୍ଷ ଟଙ୍କାର ଜାତୀୟ ପୁରସ୍କାରରେ ସମ୍ମାନିତ କରାଯିବ। ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ହେଉଛି ଦୁର୍ଘଟଣା ପୀଡ଼ିତଙ୍କୁ ବିନା ବିଳମ୍ବରେ ଚିକିତ୍ସା ସହାୟତା ଯୋଗାଇବା ଏବଂ ସାଧାରଣ ନାଗରିକଙ୍କୁ ଜୀବନ ବଞ୍ଚାଇବାରେ ସକ୍ରିୟ ଭୂମିକା ଗ୍ରହଣ କରିବାକୁ ପ୍ରୋତ୍ସାହିତ କରିବା।
Make sure to hit that like button, subscribe to the channel, and share this video with all your friends.